ର ର ର ର, ଏରେ କ୍ୟାମେରା ତ ମୂର୍ଖରେ କିଏ ତ କିଏ କ୍ୟାମେରା ମ୍ୟାନ୍ କଲା? ଦେଖୁଛ, ସେ କୁକୁରଟା ନଙ୍ଗଳା ହେଇକି ସେ ଠିଆ ହେଇଛି। ମୋ ଇଜ୍ଜତ ମତେ ସାରିବ, ମୋ ଟିଭିକୁ ବଦନାମ କରିବ ତମେ ସବୁ। ଆରେ କିଏ କୁଆଡ଼େ ଗଲ ରେ? ଉତ୍ତରି ଜାଣିଲ, କୁକୁରକୁ ଭୂତବା। ଓହୋ, କ'ଣ କରିବା? ଦର୍ଶକ ବନ୍ଧୁ, କ୍ଷମା କରନ୍ତୁ। ମୁଁ ଏ କୁକୁରକୁ 10 ଥର ଆଜ୍ଞା ଫୋନ୍ କରି କହିଛି, ଆଜ୍ଞା ଆପଣଙ୍କୁ ଜଜ୍ କରି ଡକାଉଛି, ଆପଣ ଆଇଲା ଟିକେ ଭଲ ସାର୍ଟ ପ୍ୟାଣ୍ଟ ପିନ୍ଧିକି ଆସିବେ। କିନ୍ତୁ ତାଙ୍କର ତ ଅଭ୍ୟାସ ସେ ନଙ୍ଗଳା ହେଇକି ବୁଲିବା। କ'ଣ କରିବା? ଚାଲନ୍ତୁ ଦର୍ଶକ ବନ୍ଧୁ, କିଛି କ୍ଷମା କରିବେ, ମାଇଣ୍ଡ କରିବେନି। ଆମେ ସଙ୍ଗେ ସଙ୍ଗେ ତାକୁ ବସ୍ତ୍ର ପିନ୍ଧଉଛୁ। ଶୀଘ୍ର ଶୀଘ୍ର ଦିଅନ୍ତୁ, ଆମର କାର୍ଯ୍ୟକ୍ରମ ଲେଟ୍ ହେଉଛି। ଆମେ ଆମ ଏଇ ଉତ୍ତରଟାକୁ ଲକ୍ଷେ ଟଙ୍କା ଦେଇକି ଆଜ୍ଞା କିଣିଛୁ। ଆମେ ଉପହାର ସ୍ୱରୂପ ଆମେ ଆମ ଜଜକୁ ଦେବୁ। ଆସନ୍ତୁ, ଟିକେ ତାଙ୍କ ଭେଷକୁ ଟିକେ ଅଲଗା ପ୍ରକାର ଲୁକ୍ ଦେବା। ହଁ, ଏବେ ଠିକ୍ ହେଇଛି। ହଁ, ଠିକ୍ ଅଛି। ଦର୍ଶକ ବନ୍ଧୁ, ଚାଲନ୍ତୁ ଜଜଙ୍କୁ କିଛି ପଚାରି ବୁଝିବା ସେ କ'ଣ କହୁଛନ୍ତି। ଆଚ୍ଛା ଆଜ୍ଞା, ଦର୍ଶକ ବନ୍ଧୁ ବୋଧେ ଅଧିକା ଖାଇ ଦେଇଛନ୍ତି, ସେ ଶୋଇପଡ଼ୁଛନ୍ତି। କିନ୍ତୁ ତଥାପି ଆମର କାର୍ଯ୍ୟକ୍ରମ ଆରମ୍ଭ କରିବା। ଆସନ୍ତୁ ଦର୍ଶକ ବନ୍ଧୁ, ଡେରି ନକରି ଆମେ ଆରମ୍ଭ କରିବା ଆମର ପ୍ରତିଯୋଗିତା। ଏବଂ ଏଠି ଅନେକ ପ୍ରତିଯୋଗୀ ଅଛନ୍ତି। ଚାଲନ୍ତୁ ଆମେ ଜଣ ଜଣକୁ ଡାକିବା। ପ୍ରଥମ ପ୍ରତିଯୋଗୀ ଡାକିବା, ଯାହାଙ୍କ ନାମ ହେଉଛି ପେଚା। ସେ ପେଚାକୁ ଆମେ ଅନୁରୋଧ କରୁଛୁ, ଆପଣ ଆସି ଆପଣଙ୍କର ଦେହରେ ଥିବା ପ୍ରତିଭା ଗୁଡ଼ାକ ଏ ଆମ ଜଜ୍ଙ୍କ ଆଗରେ ଓଗାଇ ପକାନ୍ତୁ ଏବଂ ଆମ ଜଜ୍ ତାକୁ ସିଲେକ୍ସନ୍ କରିବେ, ଆପଣ ମୁଁ ବି ବୁଲା କୁକୁର ହେବିର ପ୍ରତିଯୋଗିତାରେ ଆପଣ ଉତ୍ତୀର୍ଣ୍ଣ ହେବେ କି ନାହିଁ। ସେଥିପାଇଁ ଦାୟିତ୍ୱ ଦେଇଛୁ ଆମେ ଆମର ବିଶିଷ୍ଟ ମାନେ ସବୁଠୁ ଅତି ଦାମିକା ଲୋକ ଯିଏ, ତାକୁ ଆମେ ଜଜ୍ ପାଇକି ଆମେ ବହୁତ ଗର୍ବିତ, ନିଜକୁ ଖୁସି ମନେ କରୁଛୁ। ସେଥିପାଇଁ ଆମେ ବହୁତ ଖୁସି। ସେଥିପାଇଁ ଆମର ଧନ୍ୟବାଦ ଦେବାକୁ ଯାଉଛୁ ଆମର ଏଇ ଆମର ଯେଉଁ ମେନ୍ ଲୋକ, ଯାହାକୁ ଆମେ ଜଜ୍ କରି ଡାକିଛୁ। ଧନ୍ୟବାଦ, thank you. ଆପଣ ଏବେ ଶୋଇକି ରହିଥାନ୍ତୁ ଏବଂ ପ୍ରତିଯୋଗୀମାନଙ୍କୁ ଉତ୍ସାହ କରନ୍ତୁ ଏବଂ ଠିକ୍ ଜଜମେଣ୍ଟ କରନ୍ତୁ। ଯେଉଁମାନେ ଭଲରେ ଜଜମେଣ୍ଟ ହେଇ ସେମାନେ ଉତ୍ତୀର୍ଣ୍ଣ କରିବେ, ଗାଁ ନାଁ ରଖିବେ, ଦେଶର ନାଁ ରଖିବେ। ଚାଲନ୍ତୁ, ଆଉ ଡେରି ନକରି ଆମେ ପ୍ରଥମ ପ୍ରତିଯୋଗୀକୁ ଆମେ ଡାକିବା। ଆସନ୍ତୁ, ଆପଣଙ୍କର ପ୍ରତିଭା ପ୍ରକାଶ କରନ୍ତୁ। ଆଚ୍ଛା, ଆପଣଙ୍କ ନାଁ କହିଥିଲି ପେଚା। ଆଚ୍ଛା ପେଚା ବାବୁ, ଆପଣ କ'ଣ କରିବେ ଏଠି?
କୁକୁର ନା କିଛି ଆକ୍ଟିଂ କରି ଦେଖିବି।
ଆଚ୍ଛା, କ'ଣ ଆପଣ କୁକୁରର ଆକ୍ଟିଂ କରି ଦେଖେଇବେ? ଟିକେ ସମସ୍ତଙ୍କୁ ଆମ ଜଜଙ୍କ ଆଗରେ ଦେଖାନ୍ତୁ ଏବଂ ସେ ତାଙ୍କର ଚଏସ୍ କରିବେ କିଏ ଉତ୍ତୀର୍ଣ୍ଣ ହେବ। ଚାଲନ୍ତୁ। ଆଜ୍ଞା, ଇଏ ତାଙ୍କୁ କାହିଁକି ଦେଖିଲେ ଆଜ୍ଞା?
କୁକୁର ଏମିତି ମୁତେ।
ଓହୋ, କୁକୁର ଏମିତି ମୁତେ। ଆପଣ ଭଲ କପି କରିଛନ୍ତି। ଯାହା ହଉ, ମୁଁ ତ ଭାବୁଛି ଆମର ଜଜ୍ ମହାଶୟଙ୍କୁ ମନକୁ ପାଇଥିବ। ଭଲ ଆକ୍ସନ୍ ଟିକେ କଲେ। ଆଉ କ'ଣ କୁକୁର ବାବଦରେ ଜାଣିଛନ୍ତି ଟିକେ କହିବେ? ଭୁକନ୍ତୁ, ଭୁକିଲେ ଟିକେ କୁକୁର ଭଳିଆ ଟିକେ। ଆଉ ଟିକେ, ଆଉ ଟିକେ। ନା, ଇଏ ଭଲ ଭୁକୁଛନ୍ତି। ତାହେଲେ ଆମେ ଶେଷରେ ଦେଖିବା ଜଜ୍ କାହାକୁ ପସନ୍ଦ କଲେ ଆଉ କାହାକୁ ଅପସନ୍ଦ କଲେ। ଆଚ୍ଛା, ଧନ୍ୟବାଦ। ଯାହା ହଉ ଆପଣ ଆମ କାର୍ଯ୍ୟକ୍ରମକୁ ଆସିଥିବାରୁ। ତାହେଲେ ଆପଣ ଯାଆନ୍ତୁ, ଆମେ ଫୋନ୍ ଦ୍ୱାରା ଆପଣଙ୍କୁ ଜଣେଇଦେବୁ ଆପଣ ଉତ୍ତୀର୍ଣ୍ଣ ହେଲେ କି ନାହିଁ। ହଁ, ଏବେ ଆପଣ ଆସିପାରନ୍ତି। ଆଚ୍ଛା ଦର୍ଶକ ବନ୍ଧୁ, ଦେଖିଲେ ତ ପ୍ରଥମ ପ୍ରତିଯୋଗୀଙ୍କର କରାମତି। ଚାଲନ୍ତୁ ଦର୍ଶକ ବନ୍ଧୁ, ସେକେଣ୍ଡ ପ୍ରତିଯୋଗୀ ହେଉଛନ୍ତି ପୋକରା। ତାଙ୍କୁ ଆମେ ନିମନ୍ତ୍ରଣ କରୁଛୁ। ସେମାନେ ଆସି ଆମ କାର୍ଯ୍ୟକ୍ରମରେ କ'ଣ କୁକୁର ପ୍ରତି ଭଲ ପାଇବା ଅଛି ଏବଂ କ'ଣ କୁକୁରଙ୍କର ନକଲ କରିପାରିବେ, ତାହା ଆମେ ତାଙ୍କ ପାଖରୁ ଦେଖିବା ଏବଂ ଶିଖିବା। ଆମେ ସ୍ୱାଗତ କରୁଛୁ ସେକେଣ୍ଡ ପ୍ରତିଯୋଗୀ ପୋକରାକୁ। ଆସନ୍ତୁ। ଯାହା ହଉ, ଧନ୍ୟବାଦ। ଭଲ ଭୁକିଲେ, ଭଲ ସମ୍ମାନ ବି ଦେଲେ ଆମର ଜଜ୍ ମହାଶୟଙ୍କୁ। ଆଜ୍ଞା ପୋକରା ଭାଇ, ଆପଣ ଆସିଛନ୍ତି ଆମର ମୁଁ ବି କୁକୁର ହେବି ପ୍ରତିଯୋଗୀରେ। ତାହେଲେ ଠିକ୍ ଅଛି, ଆପଣ କ'ଣ କୁକୁର ବାବଦରେ ଜାଣିଛନ୍ତି? ହଁ, ଆପଣ ଏଇ କରିକି ଦେଖେଇଲେ ଆମେ ଖୁସି ହେବୁ। ଆଜ୍ଞା, କ'ଣ ଜୀବ କାଢ଼ିଦେଲି? କ'ଣ ମହାକାଳୀ ଚଢ଼ିଗଲେ କି? ପଚାରି ବୁଝିବା। ଆଜ୍ଞା, ଆପଣ କାହିଁକି ଜୀବ କାଢ଼ିକିରି ସେଠି ହା ହା ହେଲେ?
ଆଜ୍ଞା, ଏଗୁରା କୁକୁର ପାର୍ଟ।
ଆଚ୍ଛା, କୁକୁର ଯାହା ହଉ ସେ ଭଲ ନକଲ କରିଛନ୍ତି। କୁକୁର ଏମିତି ଜୀବ କାଢ଼ିକି ନାଳ ଗଳେ। ତମର ବୋଧେ ନାଳ ଗଳିବା ପ୍ରକୃତି ଅଛି, ସେଇଥିପାଇଁ ଆପଣ ନାଳ ଗଳିଲେ। ଅଛି, କିଛି ଅସୁବିଧା ନାହିଁ, ଆମର ଚଳିବ। ଚାଲନ୍ତୁ ନେକ୍ସଟ ପ୍ରତିଯୋଗୀ ଡାକିବା। ଧନ୍ୟବାଦ ଆପଣ ଆମ କାର୍ଯ୍ୟକ୍ରମ ଆସିଥିବାରୁ। ଆପଣ ଏବେ ଆସିପାରନ୍ତି ଆମର, ଏବେ ଆପଣ ଆସିପାରନ୍ତି, ଯାଆନ୍ତୁ। ଦେଖନ୍ତୁ ଦର୍ଶକ ବନ୍ଧୁ, କେତେ ବଢ଼ିଆ ବଢ଼ିଆ କଳାକାରମାନେ ଆସୁଛନ୍ତି ଏବଂ ଭଲ ଭଲ ପରଫର୍ମାନ୍ସ ଦେଉଛନ୍ତି। ଏବଂ କିଏ ମୂର୍ତ୍ତି ତାଙ୍କୁ ଦେଖି ମୁତିଲାଣି ତ କିଏ ଜୀବ କାଢ଼ିକିଣି ନାଳ ଗଳିଲେ। ତାହେଲେ ବଢ଼ିଆ ମନୋରଞ୍ଜନ କାର୍ଯ୍ୟକ୍ରମ ହେଉଛି। ଚାଲନ୍ତୁ ଦର୍ଶକ ବନ୍ଧୁ, ଆଉ ଏକ ପ୍ରତିଯୋଗୀ ଡାକିବା, ଯାହାଙ୍କ ନାମ ହେଉଛି ଆୟୁଷ। ତାଙ୍କୁ ଆମ ଷ୍ଟେଜକୁ ସ୍ୱାଗତ କରୁଛୁ। ଆସନ୍ତୁ ଆୟୁଷ, ଆପଣ କ'ଣ ପ୍ରତିଯୋଗୀ ହିସାବରେ ଆସିଛନ୍ତି, କ'ଣ ପ୍ରତିଯୋଗିତାରେ କ'ଣ ପରଫର୍ମାନ୍ସ ଦେବେ ତାହା ଆମେ ଦେଖିବା। ଆଚ୍ଛା, ଆସନ୍ତୁ, ପାଖକୁ ଆସିଲେ। ଏବେ ଆପଣ ଦୂରେଇ ଯାଉଛନ୍ତି କ'ଣ ପାଇଁ ଆଜ୍ଞା? ଆପଣ କ'ଣ ପାଇଁ ଆସିଛନ୍ତି, ଆପଣ କାହିଁକି ଆସିଛନ୍ତି, ଟିକେ କରିକି ଦେଖେଇବେ କି?
କରିକି ଦେଖେଇବେ? ଭଲ ଅଭ୍ୟାସ କରୁଛନ୍ତି ତ?
ହଁ, କରିଛି।
ଆପଣ କ'ଣ ଭାବୁଛନ୍ତି ଫାର୍ଷ୍ଟ କ୍ଲାସ୍ ହେବେ?
ହଁ।
ତାହେଲେ ଚାଲନ୍ତୁ, ସେ ତାଙ୍କର ପ୍ରବଳ ସମ୍ଭାବନା ଅଛି। ତାଙ୍କର ନିଜ ପ୍ରତିଯୋଗିତାରେ କ'ଣ ଫଳାଫଳ କରୁଛନ୍ତି ସେ କରିକି ସାଙ୍ଗେ ସାଙ୍ଗେ ଦେଖିବେ। ଆଜ୍ଞା, ଆପଣଙ୍କର ଷ୍ଟେଜ୍ ଫାଙ୍କା ପଡ଼ିଲା, ଆପଣ ପ୍ରତିଭା ଅଛି, କୁକୁରଙ୍କ ପ୍ରତି ଫଲୋ କରିଛ, ଏଇଠି କରିକି ଦେଖାନ୍ତୁ, ଆମ ଦର୍ଶକମାନେ ଦେଖିବେ ଆଉ ଜଜ୍ ବି ଦେଖିବେ। ଠିକ୍ ଅଛି, ଡରନା, ଆମେ ତମ ପଛରେ ଅଛୁ, ଠାକୁର ଅଛନ୍ତି, ଠାକୁର ଲାଗିକି ଭଲ ପରଫର୍ମାନ୍ସ ଦେଖ। କ'ଣ କହୁଛ? ଆଚ୍ଛା, ଚାଲନ୍ତୁ ଚାଲନ୍ତୁ, ଆମେ ଅନୁରୋଧ କରୁଛୁ ଆୟୁଷଙ୍କୁ, ସେ କ'ଣ କୁକୁରଙ୍କର କପି କରିଛନ୍ତି ତାହା ଅଭିନୟ ମାଧ୍ୟମରେ କରିକି ଦେଖାଇବେ। ଆମର କରିକି ଦେଖାନ୍ତୁ କ'ଣ କେମିତି କରୁଛନ୍ତି। ଇଏ ବାପରେ, ଆଇ ଆଜ୍ଞା ଆଜ୍ଞା ଆଜ୍ଞା, ରୁହନ୍ତୁ ରୁହନ୍ତୁ, ଇଏ କ'ଣ କାଛୁ କୁଣ୍ଡିଆ ହେଲା ଭଳିଆ କ'ଣ ରାମ୍ପି ହେଉଛନ୍ତି କ'ଣ? ମୁଁ କିଛି ବୁଝିପାରୁନି ଆଜ୍ଞା।
ଏଇଟା କୁକୁର।
ଟିକେ ବୁଲିକି, କ୍ୟାମେରା ଚାଲିଛି, ଟିକେ ବୁଲିକି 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 କୁହନ୍ତୁ। ହଁ।
ଏଇଟା କୁକୁର ଏଇ ବାଗିଆ ଲାମ୍ପେ।
ଓ କୁକୁର ଏ ସତରେ ମାନେ ପିଲାଙ୍କର କେତେ ଟ୍ୟାଲେଣ୍ଟ, ମାନେ ମାନିବାକୁ ପଡ଼ିବ। କୁକୁର କେମିତି ରାମ୍ପେ କ'ଣ କରେ, ଟିକେ ବୁଲିକି ଦେଖନ୍ତୁ, କ୍ୟାମେରା ଅଛି ସିଆଡ଼େ, ଟିକେ ଆପଣ ଟିକେ ଦେଖନ୍ତୁ। ଆପଣ ଆଇଛନ୍ତି ଗୋଟେ ପ୍ରତିଯୋଗିତାରେ ଭାଗ ନେବାକୁ, ତମର ଗାଁରେ ଦେଖୁଥିବେ, ଗାଁରେ ଘରେ ଦେଖୁଥିବେ, ସାହି ପଡ଼ିଶା ବନ୍ଧୁବାନ୍ଧବରେ ତମକୁ ଦେଖୁଥିବେ, ତମକୁ କେତେ ପ୍ରଶଂସା କରିବେ। ତମେ ଯଦି ପଛପଟ ବୁଲିକି ଦେଖେଇବ ତାହେଲେ ତମ ମୁହଁ ଦେଖିବ କିଏ? ବୁଝିଲେ? ସେମିତି ସବୁବେଳେ କ୍ୟାମେରାକୁ ଅନେଇକି କହିବେ। ଆଁ ଆଚ୍ଛା, ଯାହା ହଉ ଦର୍ଶକ ବନ୍ଧୁ, ଆମର ପ୍ରତିଯୋଗୀ ବହୁତ ଟ୍ୟାଲେଣ୍ଟ। ଓ କୁହନ୍ତୁନି କୁହନ୍ତୁନି, କେମିତି ରାମ୍ପି ହେଉଥିଲେ, ମୁଁ ଭାବିଲି ମାନେ ଯାଦୁ କାଛୁ କୁଣ୍ଡିଆ ହେଇଛି ବୋଧେ, ଆଉ ମନ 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 ଲଗେଇବେ ବୋଲି, କିନ୍ତୁ ନା, ମନ ମନ ଲଗେଇବା ଦରକାର ନାହିଁ। ଇଏ ହେଉଛି କୁକୁର ଗୋଟେ ପାର୍ଟ। ଯାହା ହଉ, ଭଲ ଅଭିନୟ କଲେ, ଭଲ ଲାଗିଲା। କିନ୍ତୁ ଆମକୁ ଭଲ ଲାଗିଲେ କ'ଣ ହେବ, ମେନ୍ ଜଜକୁ କ'ଣ ଲାଗୁଛି ତାଙ୍କୁ ପଚାରି ବୁଝିବା ଏବଂ ତାଙ୍କର କ'ଣ ହେଉଛି ଫଳାଫଳ କ'ଣ କରୁଛନ୍ତି ତାହା ଆମେ ଆପଣଙ୍କୁ ଏ ଫୋନ୍ ମାଧ୍ୟମରେ ଜଣାଇବୁ। ଯାହା ଧନ୍ୟବାଦ, ଆପଣ ଆମ କାର୍ଯ୍ୟକ୍ରମ ଆସିଥିବାରୁ। ତାହେଲେ ଆପଣ ଏବେ ଆସିପାରନ୍ତି। ଚାଲନ୍ତୁ ଦର୍ଶକ ବନ୍ଧୁ, ନେକ୍ସଟ ପ୍ରତିଯୋଗୀ ଡାକିବା। ତାଙ୍କ ନାଁ ହେଉଛି ଘୁଟୁରୁ ଘୁମା। ହଁ, ମୋର ଘୁଟୁରୁ ଘୁମା ମହାଶୟକୁ ଆମେ ଅନୁରୋଧ କରୁଛୁ, ଆପଣ ଆସି ଆପଣଙ୍କର କଳା ପ୍ରଦର୍ଶନ କରନ୍ତୁ।